ମୁଁ ସତ କହୁଛି, ପ୍ରକୃତରେ ତମ ଗାଁ ନା ଭାରି ସୁନ୍ଦର, ଆଉ ତାଠାରୁ ବେଶୀ ସୁନ୍ଦର ତୁମେ। ବାହାଘର ପରେ କେବେ ଟିକେ ଆସିବାକୁ ସୁଯୋଗ ମିଳିନଥିଲା। ଯାହା ହଉ, ତମ ଅନୁରୋଧକୁ ରକ୍ଷା କରି ଏବେ ଆସିବାକୁ ହେଲା। ତମ ଘରକୁ ତ ଯିବା, ହେଲେ ଯିବା ରାସ୍ତାରେ ତମ ଗାଁରେ କେଉଁଠି କ'ଣ ଅଛି ଟିକେ ଦେଖାଇବ ଆଉ କହିଦେବ ବି। ଶୁଣିଛି ଅଙ୍ଗାଳ ଗାଁ କାଳେ ବହୁତ ପ୍ରଗତିଶୀଳ ଗାଁ। ମୁଁ ଭାବୁଥିଲି, ମୋର ଗୋଟିଏ କବିତାରେ ଗଙ୍ଗାଳ ଗାଁ ସମ୍ପର୍କରେ ଦୁଇ ଧାଡ଼ି ଲେଖିଥିଲି, ମନେ ପଡ଼ୁଛି ଏବେ। ଅଙ୍ଗାଳ ଗାଁ ଓଡ଼ିଶାର ଗ୍ରାମ୍ୟ ମାନଚିତ୍ର ଏକ ପ୍ରଗତିର ନାଁ। ଅଙ୍ଗାଳ ଗାଁ, ଅଙ୍ଗାଳ ଗାଁ ଓଡ଼ିଶାର ଗ୍ରାମ୍ୟ ଇତିହାସ ସେ ଏକ ଉଜ୍ଜଳତମ ବର୍ଣ୍ଣ। ଠିକ୍ କହୁଛି ନା? ସେ ଯାହା ହଉ ଲତା, ପ୍ରକୃତରେ ତମ ଅଙ୍ଗାଳ ଗାଁ ଭାରି ସୁନ୍ଦର, ଠିକ୍ ତୁମରି ଭଳି। ଅବଶ୍ୟ ପ୍ରିୟାର ଗାଁ ସମସ୍ତଙ୍କୁ ଭାରି ଭଲ ଲାଗେ, ଯେମିତି ତମେ ମୋତେ ଭଲ ଲାଗ। ଗୀତିକାର ଗାଳ୍ପିକ ନୃସିଂହ ଚରଣ ରାଉତ, କଣ୍ଠଦାନ କରିଛନ୍ତି ଦିଲୀପ କୁମାର ଏବଂ ଅରୁପମା, ସଙ୍ଗୀତରେ ଅଛନ୍ତି ଦିନେଶ ମଲ୍ଲିକ।
ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର।
ଏଇ ଲତା, ଲତା, ମୁଁ ଗୋଟିଏ ସତ କଥା କହିବି। ଏଠିକୁ ଆସିଲା ପରେ, ତମ ଗାଁକୁ ଦେଖିଲା ପରେ ଏ ଜଙ୍ଗଲ, ଏ ପାଣି, ଏ ପବନ ସବୁ କେମିତି ମୋତେ ଗୋଟେ ଅନ୍ୟମନସ୍କ କରିଦେଉଛି। ମୁଁ ତମେ ଯେତିକି ସୁନ୍ଦର, ତମ ମାଟି ସେତିକି ସୁନ୍ଦର, ତମ ଗାଁ ଆହୁରି ସୁନ୍ଦର।
ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର।
ଲତା, ତମ ନାଁ ବି ଲତା, ତମ ଗାଁ ଅଙ୍ଗାଳ ତାଠାରୁ ଆହୁରି ମଧୁର, ଆହୁରି ମିଠା, ଆହୁରି ଆକର୍ଷଣ। ସତରେ ସତରେ ଲତା, ମୁଁ କେମିତି ନିଜକୁ ଭୁଲି ଯାଉଛି। ଏ ପାଣି, ପବନ, ପରିବେଶ ସବୁକିଛି ଯେମିତି ମୋତେ ଅନ୍ୟମନସ୍କ କରିଦେଉଛି।
ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର।
ଲତା, ଲତା, ତମ କଥା ବି ସୁନ୍ଦର ନୁହଁ, ତମର ଚାଲି, ତମର ହସ, ତମର କଥା ସବୁ କିଛି ସୁନ୍ଦର। ଆଉ ତା ସାଙ୍ଗକୁ ବେଶୀ ସୁନ୍ଦର ଲାଗୁଛି ଏଇ ଗାଁ ମାଟି ଅଙ୍ଗାଳ। ଭଲ ଲାଗୁଛି ଏ ପରିବେଶ, ଭଲ ଲାଗୁଛି ଏ ସୁଲୁ ସୁଲୁ ପବନ ବା ମଳ ମନ୍ଦେୟ ପବନ।
ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର।
ସବୁ ବୁଲି ଦେଖି ସାରିଲା ପରେ ଭାବୁଛି ତମ ଗାଁର ପୀଠ, ତମ ଗାଁର ମନ୍ଦିର, ତମ ଗାଁର ଦେବାଦେବୀ ଆହୁରି ଆକର୍ଷଣୀୟ ହେଇଛନ୍ତି, ଆହୁରି ସୁନ୍ଦର ଦେଖାଯାଉଛନ୍ତି। ସଲାମ କରୁଛି ତମରି ଗାଁକୁ, ଏଇ ଅଙ୍ଗାଳ ମାଟିକୁ। ଲତା, ତମର ଏଇ ଅଙ୍ଗାଳ ମାଟିକୁ।
ଏଇ ସରୁ ନଈ ଯାଏ କାଣି ତାର ନାଁ, ଏଇ ଛୋଟ ବନ୍ଧ ଏଠୁ ସରୁ ଆମ ଗାଁ। ତାମ ଥାମ କୋଟ ଏଇ ତ୍ରିମୁଖୀ ମନ୍ଦିର, ମୋ ଗାଁରେ ଶୋଭାଣି ନାହିଁ ପଟାନ୍ତର।
ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର।
ଲତା, ଗୋଟିଏ କଥା ଏବେ ମୋର ମନେ ପଡ଼ିଯାଉଛି। ଯେତେବେଳେ ମୁଁ କବିତା ଲେଖିବା ଆରମ୍ଭ କରିଥିଲି, ଜାଣ କବିତା କାହିଁକି ଲେଖିଥିଲି? କେବଳ ଲତା ଶବ୍ଦରୁ ତମକୁ ପାଇ ଏ କବିତା ଲେଖା ଆରମ୍ଭ କରିଥିଲି। ଭାବୁଛି ସେଇ ଶ୍ରମ ସାର୍ଥକ ଆଜି ହେଇଛି ମୋର ଏ ଅଙ୍ଗାଳ ମାଟିରେ ପାଦ ଦେଇ।
ସେ ଅଟେ ଡାକ ବଙ୍ଗଳା, ଏଠି ଡାକ ଘର, ସେ ପାଖେ କାଳୀ ମଣ୍ଡପ ମୋ ଗାଁ ଗୌରବ। ବର୍ଷେ ଥରେ କୋଳାହଳ ଉଛୁଳ ଏ ସ୍ଥାନ, କି କହିବି ସେ ଆନନ୍ଦ ମୋ ସ୍ମୃତି ସବୁର।
ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର।
ଧନ୍ୟବାଦ ତମକୁ, ଧନ୍ୟବାଦ ତମ ଗାଁକୁ, ଧନ୍ୟବାଦ ମାଟି ଅଙ୍ଗାଳ ଗାଁକୁ। ମୁଁ ଆସିଲି, ଏତେ ଖୁସି, ଏତେ ଖୁସି ମୋ ଜୀବନରେ ପାଇଲି, ବୋଧ ହୁଏ ଜୀବନରେ ଆଉ କେଉଁଠି ବେଶୀ ଖୁସି ପାଇନଥିଲି। ଧନ୍ୟବାଦ, ଧନ୍ୟବାଦ ତମକୁ, ଶତ ପ୍ରଣାମ କରୁଛି ଏଇ ଅଙ୍ଗାଳ ଗାଁକୁ।
କଲେଜ ଆଗରେ ଦିଶେ ଯେଉଁ କୋଠା ଘର, ତୁମେ କି ଗୋ ଭୁଲି ଗଲ ସେ ଆମ ଘର। ଉଛୁର ହେଲାଣି ବେଳ, ଯିବା ଆଜି ଚାଲ, କାଲି ବୁଲି ଦେଖାଇବି କଥା ଦେଲି ମୋର।
ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ଗୋରି ତୁମେ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର, ତାର ନାଁ ଲାଗେ ମତେ ଭାରି ମଧୁର। ଗୋରି ତୁମେ ସୁନ୍ଦର, ତୁମ ଗାଁ ସୁନ୍ଦର, ଗୋରି ତୁମେ ସୁନ୍ଦର।
ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସିଙ୍ଗର କୁମାର ଦିଲୀପ ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ଡିଫରେଣ୍ଟ ପାଟର୍ନର ଗୋଟେ ଗୀତଟେ ଗାଇଛି, ଡୁଏଟ୍ ଗୀତ, ଯେଉଁ ମୋ ସାଥିରେ କୋ ସିଙ୍ଗର ଅଛନ୍ତି ନିରୁପମା। ତ ଏ ଗୀତଟି ଯିଏ ଲେଖିଛନ୍ତି ସେ ଏକାଧାରାରେ ଗୀତିକାର, ଗାଳ୍ପିକ, କବି। ତାଙ୍କର ବି ମୁଁ କେତୋଟି ଭଜନ ଗାଇଛି ତାଙ୍କର ଆଗରୁ। ତ ସେ ହେଲେ ନୃସିଂହ ଚରଣ ରାଉତ। ଏଇ ଗୀତଟି ଯେଉଁ ଗାଇଛି ତାଙ୍କର ମନର, ନିଜ ମନର କଥା, ନିଜ କାହାଣୀ। ତ ଗୀତଟି 1988 ମସିହାରେ ସେ ଲେଖିଥିଲେ। ଯାହା ହଉ, ଏବେ ସେ ଗୀତଟି ସାକାର ହେବାକୁ ଯାଉଛି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଦିନେଶ ମଲ୍ଲିକ ଭାଇ। ତାଙ୍କର ସ୍ୱପ୍ନକୁ ସେ ସାକାର କରିବାକୁ ଚାହିଁଛନ୍ତି ଏଇ ଗୀତ ମାଧ୍ୟମରେ। ଯାହା ବି ହେଉ, ମୁଁ ଆଶା କରୁଛି ଏ ଗୀତଟି ତାଙ୍କ ମନଗଢ଼ା ହିତରେ ଆପଣମାନେ ନିହାତି ଭଲ ପାଇବା ଦେବେ, କାରଣ ତାଙ୍କର ଏଇ ଭଲ ପାଇବାଟା ନିହାତି ଆବଶ୍ୟକ। ଏ ଗୀତଟି ଆପଣମାନେ ଶୁଭମ ଟିଭି ମାଧ୍ୟମରେ ୟାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।
ମୁଁ ଅରୁପମା ନାୟକ ଗୋଟେ ସୁନ୍ଦର ଡୁଏଟ୍ ଗୀତ ମୁଁ ଗାଇଛି। ରୋମାଣ୍ଟିକ୍ ହେଇଛି ସେ ଗୀତଟି। ସେ ଗୀତଟି 1988 ମସିହାରୁ ଗୀତଟି ଲେଖା ହେଲାଣି। ସେ ଗୀତଟି ଅତି ବଢ଼ିଆ ଭାବରେ ଲେଖିଛନ୍ତି ବିଶିଷ୍ଟ ଗାଳ୍ପିକ, ଲେଖକ ଏବଂ ଗୀତିକାର ମଧ୍ୟ। ସେ ଗୀତିକାର ହେଉଛନ୍ତି ଆମର ନୃସିଂହ ଚରଣ ରାଉତ ସାର୍। ସେ ଗୀତଟିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଏ ଗୀତଟିକୁ ସୁନ୍ଦର ଭାବରେ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ। ଏ ଗୀତଟିକୁ ମୋ ସାଙ୍ଗରେ ଗାଇଛନ୍ତି ଦିଲୀପ କୁମାର। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଶୁଭମ ଟିଭି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ମୁଁ ନୃସିଂହ ଚରଣ ରାଉତ, ଏକାଧାରରେ ଜଣେ କବି, ଗାଳ୍ପିକ ଏବଂ ଗୀତିକାର। ଏ ଗୀତଟି ଲୋକଲୋଚନକୁ ଆସିବା ମୂଳରେ ଆମର ଆଗଧାଡ଼ିର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ଅବଦାନ ଅବିସ୍ମରଣୀୟ ରହିବ। ଯେଉଁ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି, ସେମାନେ ଓଡ଼ିଶାର ସୁନାମଧନ୍ୟ ଆଗଧାଡ଼ିର ଗାୟକ ଏବଂ ଓଡ଼ିଶାର ପୁରପଲ୍ଲୀରେ ସେମାନେ ପରିଚିତ। ଗୀତ ଗୁଡ଼ିକ ଆପଣ ମାନେ ଶୁଭମ ଟିଭି ମାଧ୍ୟମରେ ଶୁଣିପାରିବେ ଏବଂ ଆପଣଙ୍କର ମତାମତ ଜଣାଇଲେ ଆମେ ବିଶେଷ ଭାବେ ଉପକୃତ ହେମୁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ବରିଷ୍ଠ କବି, ଗାଳ୍ପିକ ଏବଂ ଜଣେ ସଫଳ ମଣିଷଟିଏ ଭାବରେ ଯାହାଙ୍କର ଓଡ଼ିଶାରେ ସୁପରିଚିତ ଜଣେ ଲେଖକ ଭାବରେ, ବରିଷ୍ଠ ଗୀତିକାର ଭାବ ହେଉଛନ୍ତି ନୃସିଂହ ଚରଣ ରାଉତ। ତ ଗୋଟେ ଅତି ସୁନ୍ଦର ଭାବରେ ହେଇଛି, ସୁନ୍ଦର ଲେଖା ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କୁମାର ଦିଲୀପ, ଅରୁପମା ନାୟକ ସୁନ୍ଦର ଭାବରେ ଗୀତ ଗୁଡ଼ିକ ଗାଇଛନ୍ତି। ମୁଁ ଭାବୁଛି ନିଶ୍ଚୟ ଆପଣ ଏଇ ଶୁଭମ ଟିଭି ମାଧ୍ୟମରେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ।